ଖୁଦୁରୁକୁଣୀ ବାଲୁକା ପୂଜା ବେଳେ ଭାସିଗଲେ ନାବାଳିକା। ପାରାଦୀପ ଅଠରବାଙ୍କୀରେ ଘଟିଛି ଏଭଳି ଅଘଟଣ। ନିକଟସ୍ଥ ମତ୍ସ୍ୟଡିଆ ନଦୀକୁ ବାଲୁକା ପୂଜା ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଭାସି ଯାଇଥିବା ନାବାଳିକା ହେଉଛନ୍ତି ଆରତୀ ମଲ୍ଲିକ। ତାଙ୍କୁ ୧୪ ବର୍ଷ। ସୂଚନା ଅନୁସାରେ ଆଜି ଖୁଦୁରୁକୁଣୀ ଓଷା ପାଇଁ ଅଠରବାଙ୍କୀ ନିକଟସ୍ଥ କଂସାରୀ ପାଟିଆର ମତ୍ସ୍ୟଡିଆ ନଦୀରେ ବାଲୁକା ପୂଜା କରିବା ପାଇଁ ସ୍ଥାନୀୟ ମହିଳା ଓ କିଛି ଝିଅଙ୍କ ସହ ଆରତୀ ମଲ୍ଲିକ ଯାଇଥିଲେ। ନଦୀରେ ବୁଡ଼ ପକାଇବା ବେଳେ ଆରତୀ ମଲ୍ଲିକ ପାଣି ଭିତରକୁ ଖସି ଯାଇଥିଲେ। ପାଖରେ ଥିବା ଅନ୍ୟ ସହଯୋଗୀମାନେ ଶତ ଚେଷ୍ଟା କରିଥିଲେ ବି ତାଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଘଟଣାସ୍ଥଳରେ ପାରାଦୀପ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଥିବା ବେଳେ ଓଡ୍ରାଫ୍ ଟିମ୍ ଆସି ସେଠାରେ ପହଞ୍ଚିଛି। ପାରାଦୀପରୁ ଜଗନ୍ନାଥ ଶତପଥୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।